ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ କାଳିଆ ସାନ୍ତେ ଚତୁର୍ଦ୍ଧାମୂର୍ତ୍ତି ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ପ୍ରାତକାଳରେ ଆମର ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ଅଗଣିତ ଦର୍ଶକ ବନ୍ଧୁଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ଲୀଳା ବିଚିତ୍ର। ଏ କ୍ଷେତ୍ରରେ ଯେମିତି 12 ମାସରେ 13 ଯାତ୍ରା, ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତଟିଏ ଚିନ୍ତା କରେ, ମୁଁ ଟିକେ ଶ୍ରୀକ୍ଷେତ୍ରରେ ଦର୍ଶନ କରିବି। ତେବେ ଯାଉ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି, ଅଭୂତପୂର୍ଣ୍ଣ ଦୃଶ୍ୟ। ଜଗନ୍ନାଥଙ୍କର ଲୀଳା, ଯେଉଁ ଲୀଳା କି ଏଠି ରାଧା ଦାମୋଦର ପୂଜା ମା ମାନେ ଯେଉଁ କରୁଛନ୍ତି, ଏ ରାଧା ଦାମୋଦର ପୂଜାରେ ସମସ୍ତ ମା ମାନେ ବସି ଆନନ୍ଦର ସହିତ ପ୍ରଭୁଙ୍କର ଅର୍ଚ୍ଚନ ଇତ୍ୟାଦି ଏବଂ ଠାକୁରଙ୍କୁ ଝୁଲଉଛନ୍ତି। କାରଣ ଇଏ ମଧ୍ୟ ଏକ ପ୍ରକାର ହେଉଛନ୍ତି ପୂଜାର ଅଂଶ ବିଶେଷ। କଉଡ଼ି ଖେଳିବା, ଝୁଲେଇବା, ଦହିହାଣ୍ଡି ହେଉଛନ୍ତି ମନ୍ଥିବା, ବିକିବା, ଏଇ ଯେତେ ପ୍ରକାର ଯାହା ରହିଛି, ଏ ସବୁଗୁଡ଼ିକ ଗୋଟିଏ ପ୍ରକାରର ଭଗବାନଙ୍କର ଏଇ ରାଧା ଦାମୋଦର ଉପାସନାର ଅଂଶ ବିଶେଷ। ଆପଣ ଦେଖୁଛନ୍ତି ଗୋଟିଏ ଛୋଟିଆ ଚାନ୍ଦୁଆ ଦ୍ୱାରା ଦେବତାମାନଙ୍କୁ ଆଣି ତା ଭିତରେ ବସେଇ ତାଙ୍କୁ ଝୁଲେଇବେ, ବାଳଗୋପାଳଙ୍କୁ ଝୁଲେଇବେ। ତ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ଦ୍ୱାପର ଯୁଗରେ ଗୋଟିଏ ସ୍ୱତନ୍ତ୍ର ଝୁଲିବାର ପ୍ରଥା, ଏ ଝୁଲିବାଟି ମହାପ୍ରଭୁ ଝୁଲଣରେ ଝୁଲନ୍ତି। ମହାପ୍ରଭୁ ଆଉ ଅନ୍ୟାନ୍ୟ ଦେବତାମାନଙ୍କର ବିବିଧ ସମୟରେ ମଧ୍ୟ ଝୁଲିବା ଥାଏ ଏବଂ ଶ୍ରୀକୃଷ୍ଣ ଜନ୍ମ ସମୟରେ ମଧ୍ୟ ସ୍ୱତନ୍ତ୍ର ଦୋଳି ବନ୍ଧାଏ ଝୁଲନ୍ତି। ଦୋଳ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଦୋଳ ଗୋବିନ୍ଦ ସେ ମଧ୍ୟ ହେଉଛନ୍ତି ଝୁଲିଥାନ୍ତି। ସେଭଳି ଭାବରେ କାର୍ତ୍ତିକ ମାସରେ ମା ମାନେ ବିଭିନ୍ନ ପ୍ରକାର ଦେବତାମାନଙ୍କୁ ଝୁଲେଇବାର କଥା ଇଏ ମଧ୍ୟ ଆସୁଛି। ତେଣୁ ଇଏ ଗୋଟିଏ ଆନନ୍ଦର ଲୀଳା। ୟାକୁ ନେଇକରି ମଧ୍ୟ କୁହାଯାଇଛି, ରତ୍ନ ଝୁଲଣା ଉପର ଆଉ ବିଜେ କରିଛନ୍ତି ଶ୍ରୀ ବେଣୁଧର ଗୋ, ଦିଶନ୍ତି କେଡ଼େ ସୁନ୍ଦର ଗୋ, ଜଡ଼ିତ ନାନା ରତନ ଝଟତି ଦିଶନ୍ତି କେଡ଼େ ଶୋଭନ ଗୋ, ଆଉ ନେତ୍ର କି ଶୋଭାବନ ସଜନୀ ଗୋ। ବିବିଧ ଦେବତାମାନଙ୍କୁ, କାରଣ ସେ କୃଷ୍ଣଙ୍କୁ ଝୁଲେଇବେ ଏବଂ କୃଷ୍ଣଙ୍କ ସହିତ ଶିବ ମଧ୍ୟ ସେଠି ଶିବ ପାର୍ବତୀଙ୍କୁ ଝୁଲେଇଥାନ୍ତି। ତେଣୁ ଇଏ ଯେଉଁ ଗୀତ ଗୁଡ଼ିକ, ଏଇ ଗୀତ ସବୁ ପଢ଼ି ମିଳିଣ ସକଳ ବାମା ଦୋଳି ଝୁଲୁଛନ୍ତି ଶଙ୍କର ଉମା ଗୋ, ଦିଶନ୍ତି କେଡ଼େ ସୁଷମା ସଜନୀ ଗୋ, ଗିରି ନନ୍ଦିନୀକୁ ଘେନି ଦୋଳିରେ ବସାଇ ସେ ଶୂଳ ପାଣି ଗୋ, ସ୍ୱର୍ଗେ ଦେଖନ୍ତି ଦେବ କାମିନୀ ସଜନୀ ଗୋ। ଏ ପ୍ରତ୍ୟେକ ଦେବତାମାନଙ୍କର ମିଳନ ମୂର୍ତ୍ତି ସୁବଳ ରାଧା ବନମାଳୀ।
ଆଉ ଅତର କର୍ପୂର ଚୁଆ ଚନ୍ଦନକୁ ବୋଳି, ଦିଅ ଗୋ ଅତର ସଙ୍ଗେ କୁସୁମ ଅଞ୍ଜଳି, ଆଉ ପନିର ତୁଲେ ପିଚକା ମାର ବ୍ରଜବାଳି। ଇଏ ମଧ୍ୟ ସେଇ ଝୁଲିବାର ଗୀତ। କିଶୋରୀ କିଶୋର ବୋଲି କୁଞ୍ଜେ ଉଡ଼େ ବାନା, ଶ୍ୟାମ ଇନ୍ଦ୍ର ନୀଳମଣି ଏ କିଶୋର ସୁନା, ଯୁଗଳ ରୂପକୁ ସଖୀ କି ଦେବା ତୁଳନା, ନାଚେ ଉଠୁ ବୃନ୍ଦାବନ ନାଚୁ ଗୋ ଯମୁନା। ତେଣୁ ଏ ରାଧାକୃଷ୍ଣଙ୍କର ଏ ଯେଉଁ ଦୋଳି ଝୁଲା ଗୀତ, ଏଇଭଳି ଭାବରେ ମା ମାନେ ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଯାହା ଝୁଲିବା ପରମ୍ପରା ଚାଲିଛି। ଏତଦ ବ୍ୟତୀତ ଶ୍ରୀକ୍ଷେତ୍ରରେ କାହିଁକି ପୟା ଶ୍ରାଦ୍ଧ ଦିଅନ୍ତି? ପୟା ଶ୍ରାଦ୍ଧ ଖାଲି ଶ୍ରୀକ୍ଷେତ୍ରରେ ନୁହଁ, ପ୍ରତ୍ୟେକ ତୀର୍ଥ ବ୍ରତ ଭଲ ମନ୍ଦ ସବୁ ଜାଗାରେ ତୀର୍ଥରେ ଶ୍ରାଦ୍ଧ କରିହେବ। ବିଶେଷ ଭାବରେ ଯେହେତୁ ଶ୍ରୀକ୍ଷେତ୍ରଟି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ଚତୁର୍ଧାମ ଭିତରେ ହେଉଛନ୍ତି ମହାନ ଧାମ, ସେଥିପାଇଁ ଏଠିକି ପୟା ଶ୍ରାଦ୍ଧ କରିବାକୁ ମଧ୍ୟ ଭକ୍ତମାନେ ଆସିଥାନ୍ତି, ଯାହା ଗତକାଲି ପୟା ଶ୍ରାଦ୍ଧ ଭକ୍ତମାନେ ଦେଇଛନ୍ତି ଏବଂ ବଡ଼ ବଡ଼ିଆ ଡାକି ପୟା ଶ୍ରାଦ୍ଧ ଦେଇ ଭଗବାନଙ୍କର କୃପା ଲାଭ କରି ଭକ୍ତମାନେ ପ୍ରସ୍ଥାନ କରିଛନ୍ତି। କିଏ କିଏ ରାତ୍ରିରେ ମଧ୍ୟ ଅଛନ୍ତି, ସେ ମଧ୍ୟ ଆଜି ପୁଣି ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରସ୍ଥାନ କରିବେ। ତେଣୁ ଯାହା ହେଉ, ପୟା ଶ୍ରାଦ୍ଧ ଆପଣମାନେ ଜାଣିବେ କାଲିଠାରୁ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଚାଲିଛି। ତେଣୁ ଗୋଟିଏ ଭାରତବର୍ଷର ପ୍ରତ୍ୟେକ ଯାହାକି ତୀର୍ଥରେ ପୟା ଶ୍ରାଦ୍ଧ କରିବାର ବିଧି ଅଛି। ପ୍ରୟାଗରେ, ବନାରସରେ ଏବଂ ଗୟାରେ, ନାଭିଗୟା ଯାଜପୁରରେ ମଧ୍ୟ ଏବଂ ବିବିଧ ପ୍ରକାର ଯେଉଁ ସ୍ଥାନ ରହିଛି ପିଣ୍ଡଦାନ କରିବାର, ଆମର ଏକାମ୍ର କ୍ଷେତ୍ର ଭୁବନେଶ୍ୱର ବିନ୍ଦୁସାଗରରେ, ଏତଦ ବ୍ୟତୀତ ଶ୍ରୀକ୍ଷେତ୍ରରେ। କାରଣ ଶ୍ରୀକ୍ଷେତ୍ରରେ ଯେହେତୁ ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ, ଏଠିକି ଭକ୍ତମାନେ ମନକୁ ଆସନ୍ତି, ତାଙ୍କର ଦୀପଦାନ ଶ୍ରାଦ୍ଧ କରିବେ, ପୟା ଶ୍ରାଦ୍ଧ କରିବେ, ପିଣ୍ଡଦାନ ଦେବେ, ଭଗବାନଙ୍କୁ ଦର୍ଶନ କରିବେ। ଇଏ ସବୁ ଗତକାଲି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇସାରିଛି, ଆପଣମାନେ ଦେଖିଛନ୍ତି। ଆମର ହେଉଛନ୍ତି କାଲି ରାତ୍ର ପର୍ଯ୍ୟନ୍ତ ମଧ୍ୟ ସିଧା ପ୍ରସାରଣରେ ଏଇ ବଡ଼ ବଡ଼ିଆ ଡାକିବା, ପୟା ଶ୍ରାଦ୍ଧ କରିବା, ଏସବୁ ସମସ୍ତ ଭକ୍ତମାନେ ଦେଖିଛନ୍ତି। ଏତତ ବ୍ୟତୀତ ଆମେ ଦେଖୁଛେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଲୀଳା। ଇଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଏ ଯେତେ ଗୁଡ଼ିଏ ରୀତିନୀତି ଭଲ ମନ୍ଦ ସବୁ ଅଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଇଏ ସବୁ ଯୁଗ ଯୁଗ ଧରି ଅଛି। ସେଥିପାଇଁ ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତମାନଙ୍କର ସମାଗମ ହୋଇଥାଏ ଏବଂ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ ସହିତ ମହାପ୍ରଭୁଙ୍କର କୃପା ଲାଭ କରିବା ଏ ମଧ୍ୟ ଗୋଟିଏ ଆନନ୍ଦର କଥା। ସେ ଦୃଷ୍ଟିରୁ ଆମେ ଦେଖୁଛେ ଶ୍ରୀକ୍ଷେତ୍ରରେ ଚଉରା ମୂଳରେ ବୃନ୍ଦାବତୀ ମଝିରେ ଅଛନ୍ତି, ଆଉ ଚାରିପଟେ ଦେବତାମାନେ ମଧ୍ୟ ରହିଛନ୍ତି, ବିଭିନ୍ନ ଦେବତାମାନେ ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଏସବୁ ପୂଜା ଗୁଡ଼ିକ, କାରଣ ଲକ୍ଷ୍ମୀ ନାରାୟଣ ମଧ୍ୟ ଦୋଳିରେ ଝୁଲନ୍ତି। ସଜାଇଲେ ରତ୍ନ ଦୋଳି, ଲକ୍ଷ୍ମୀ ନାରାୟଣ ଖେଳିବେ ଦୋଳି ସଜନୀ ଗୋ, ଆଉ ସର୍ବଗୋପୀ ଦେଲେ ହୁଳ ହୁଳେ ସଜନୀ ଗୋ। ତେଣୁ ଇଏ ପ୍ରତ୍ୟେକ ପ୍ରକାରର ଯେତେ ଗୁଡ଼ିଏ ସବୁ ହେଉଛି ବୃନ୍ଦାବତୀଙ୍କ ପାଖରେ ଇଏ ମାସ ସାରା ସବୁ ପୂଜା ଆରାଧନା, କଉଡ଼ି ଖେଳ, ଦେବତାମାନଙ୍କର ଝୁଲିବା ଏବଂ ଲକ୍ଷ୍ମୀ ସମସ୍ତ ଦେବତାମାନେ ଏଠି ଏକାଠି ହେଇଥାନ୍ତି। କାରଣ ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଆଉ ଗୋଟେ ପଟେ ମା ମାନଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ଏଠି ଚଉରା ପୂଜା ଚାଲିଛି। ତେଣୁ ଚଉରା ପୂଜା, ଲକ୍ଷ୍ମୀ ନାରାୟଣଙ୍କର ଉପାସନା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ଲୀଳା, ଯେତେ ଗୁଡ଼ିଏ ରୀତିନୀତି ଅଛି, ଏହା ହେଉଛି ପ୍ରଭୁଙ୍କର ଲୀଳା। ତେଣୁ ମଦଭଗତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତମାନେ ଯେଉଁଠି ମୋତେ ସଦା ସର୍ବଦା ଗାଇଥାନ୍ତି, ନାମ ସ୍ମରଣ କରିଥାନ୍ତି ଏବଂ ପୂଜା ଆରାଧନା କରନ୍ତି, ମୁଁ ସେଇ ଜାଗାରେ ଆସି ଥାଏ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସବୁ ବିବିଧ ଲୀଳା, ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗର ଲୀଳାକୁ ମଧ୍ୟ ଏଇଠି କରାଯାଉଛି। ତେଣୁ ଯେଉଁ ଲୀଳା ମାଧ୍ୟମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମା ମାନେ ଆସି ଏଠି ହେଉଛନ୍ତି। ମଧ୍ୟ ଦହିହାଣ୍ଡି ଥୁଆ ହେଇଛି। ଏ ଆଉ କିଛି ସମୟ ପରେ ମଧ୍ୟ ଦଧି ମନ୍ଥିବାର ଗୋଟିଏ ଲୀଳା ଆସିବ। ଲବଣୀଖିଆ ଲୀଳା, ଦଧିମନ୍ଥନ ଲୀଳା ଏ ମଧ୍ୟ ହେଉଛି ହବ। ଆଉ କଉଡ଼ି ଛଡ଼ାଣ ଲୀଳା ଗୋଟିଏ ସ୍ୱତନ୍ତ୍ର ବି ଅଛି। ତେଣୁ କୁହାଯାଏ ଭଗବାନଙ୍କର ଏଇ ଯେତେ ଗୁଡ଼ିଏ ସବୁ କଉଡ଼ି ଛଡ଼ାଣ ଲୀଳା ମଧ୍ୟରେ ଆପଣମାନେ ଦେଖୁଛନ୍ତି, ଇଏ କ'ଣ ନା ଯମୁନା କୂଳରେ ଭାଳନ୍ତି ସର୍ବ ଗୋପ ସୁନ୍ଦରୀ, ଆଉ ବହୁ ଅପମାନ ଆମ୍ଭଙ୍କୁ ଦେଲା ମୁରଲୀଧାରୀ, ଆଉ ଉଲଗ୍ନ କରାଇ ଆମ୍ଭର ଯାହା ନେଲା ମହତ, ମରିଥିଲେ ଭଲ ହୁଅନ୍ତା ସୁଝି ବାଜେ କେମନ୍ତ। ବହୁ ଅପମାନ ଦେଇଛି ଏଇ ହଟିଆ କାନା, ଅଙ୍ଗ ଆବରଣ ସକଳ ନେବା କୋଲେ ଭାବନା, ରାଧାଙ୍କୁ ଝୁଲାଇ ରାଧାଙ୍କୁ ବୁଝାଇ କହିବା ସେ ଯେ ଜୁଆ ଖେଳିବେ, କାହ୍ନୁଙ୍କୁ କିରୀଟି ବଇଁଶୀ ସବୁ, କାହ୍ନୁଙ୍କ କିରୀଟି ବଇଁଶୀ ସବୁ ଜିଣି ଆଣିବେ। ତେଣୁ ଇଏ ମଧ୍ୟ ହେଉଛନ୍ତି ସେଇ ଚଉରା ମୂଳର କଥା। ଆପଣମାନେ ସୁନ୍ଦର ଭାବରେ ପ୍ରଭୁଙ୍କର